ଗାଇପାରିବିନି, ସରି, ମୋତେ କ୍ଷମା କରିବେ, କାରଣ ମୁଁ ଗାଇଲେ ମୁଁ ବହୁତ କାନ୍ଦିବି, ବହୁତ କାନ୍ଦିବି। तुझे चाहा रब से भी ज़्यादा, ओ तुझे चाहा रब से भी ज़्यादा, फिर भी ना तुझे पा सके।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସିଙ୍ଗର ସଂଯୁକ୍ତା।
ନମସ୍କାର, ମୁଁ ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦର ସିଙ୍ଗର ଅମନ।
ସାର୍, କ'ଣ କହିବେ, ଗୋଟିଏ ପାର୍ଟିରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସୁଯୋଗ ପାଇଛନ୍ତି ଗୀତ ବୋଲିବାର, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ମାନେ ଭାଗ୍ୟରେ ଥିଲେ ସମ୍ରାଟ ପାର୍ଟିରେ ରହିବାର ସୁଯୋଗ ମିଳେ, ଆଉ ଭଗବାନଙ୍କ ଆଶୀର୍ବାଦରୁ ଭାଗ୍ୟରେ ଥିଲେ ଆମେ ମିଶି ପାରୁଛୁ ଏଇ ଜନ୍ମରେ। ଆଉ ବହୁତ ସୁନ୍ଦର ମାଲିକ, ବହୁତ ସୁନ୍ଦର କୋଅପରେଟିଭ୍ ସମସ୍ତଙ୍କର, କଳାକାର ମଧ୍ୟ ଅଛନ୍ତି ଏଠି, ବହୁତ ଭଲ ଚାଲିଛି ଆଉ ଠାକୁରଙ୍କ ଆଶୀର୍ବାଦରୁ।
ସାର୍, ଯାତ୍ରା ବିଷୟରେ ତ କଥା ହେବା, ପ୍ରଥମେ ଟିକେ ବ୍ୟକ୍ତିଗତକୁ ଯିବା। ବିବାହ ଯାତ୍ରାରୁ ନେଇକି ପ୍ରେମଜନିତ ବିବାହ ନା ନାଇଁ ଏମିତି?
ନାଇଁ, କୋଇନ୍ସିଡେଣ୍ଟ ନାହିଁ। ଯାତ୍ରା ପୂର୍ବରୁ ଆମ ବାହାଘର ହେଇଥିଲା, ତାପରେ ଆମେ ସେ ଯାତ୍ରା ଆଗରୁ ଥିଲେ, ତା ପୂର୍ବରୁ ମୋ ବାହାଘର ହେଇଥିଲା, ତାପରେ ଯାଇ ଆମେ ଯାତ୍ରାକୁ ଦୁଇ ଜଣ ଗୋଟେ ପାର୍ଟିରେ ମିଶିକି ରହିଲୁ।
ନା, ବିବାହ ହେଲା ପରେ ଆପଣ ଯାତ୍ରାକୁ ଆସିଲେ ନା ଆଗରୁ ଥିଲେ ଯାତ୍ରାରେ?
ନାଇଁ, ସିଏ ଯାତ୍ରାରେ ଥିଲେ ଆଗରୁ, ମୁଁ କିନ୍ତୁ ବିବାହ ପୂର୍ବରୁ ବି ଆସିଥିଲି, କିନ୍ତୁ ତାପରେ ମିଶିକି ଆମେ ଗୋଟେ ପାର୍ଟିରେ।
ପ୍ରେମଜନିତ ହେଇଥିଲା ନା ଆରେଞ୍ଜ ମ୍ୟାରେଜ ହେଇଥିଲା?
ନାଇଁ, ଲଭ୍ କମ୍ ଆରେଞ୍ଜ।
ପ୍ରେମଟା କୋଉଠୁ ହେଇଥିଲା?
ସେଟା ଆମର ତରଙ୍ଗ ଚ୍ୟାନେଲ୍ ଭଏସ୍ ଅଫ୍ ଓଡ଼ିଶା ଚାଲିଥିଲା ରିଆଲିଟି ଶୋ, ସେ ଶୋରୁ ଆରମ୍ଭ ହେଇଥିଲା ଆଉ।
କିଏ କାହାକୁ ପ୍ରଥମେ ପ୍ରପୋଜ କରିଥିଲେ?
ଫ୍ରାଙ୍କଲି ସ୍ପିକିଂ, ମୁଁ ତାଙ୍କୁ ଆଗ ପ୍ରପୋଜ୍ କରିଥିଲି।
ପ୍ରପୋଜ କରିଥିଲେ, ଆପଣଙ୍କର ରିଆକ୍ଟ କ'ଣ ଥିଲା?
ସତ କହିବାକୁ ଗଲେ ସିଏ ପ୍ରପୋଜ୍ କଲେ, ମୁଁ ରିଜେକ୍ଟ କରିଥିଲି। ରିଜେକ୍ଟ ତା ମାନେ ନୁହଁ କି ଯେ ମୁଁ ତାକୁ ନାପସନ୍ଦ କରୁଥିଲି। ମୁଁ ଘରର ବିରୁଦ୍ଧରେ ଯାଇପାରୁନଥିଲି, ଆଉ କାହିଁକିନା ଘରେ କାଳେ ରାଜି ହେବେ ନ ରାଜି। କିନ୍ତୁ ଆଙ୍କ ଗୀତ ଶୁଣିଲା ପରେ ଘରେ ଅଟୋମେଟିକାଲି ମୋ ବାପା କହିଲେ, ଏଇ ପିଲାକୁ ହିଁ ମୁଁ ବାହା ଦେବି। ମୋର ସେଠୁ ମାନେ ଗ୍ରୀନ୍ ସିଗ୍ନାଲ୍ ମିଳିଗଲା, ଛାଡ଼ିବି ଧଇଲି ଆଉ।
ତାମାନେ ମନା କଲା ପରେ ବି ମନ ଭିତରେ କୋଉଠି ନା କୋଉଠି ଗୋଟେ କିନ୍ତୁ ଥିଲା।
ନାଇଁ, ମନା କରିବାଟା କେବଳ ଉପର ମନରେ ଥିଲା ନା, ଭିତରେ କେବେ ମନା କରିବି? ଏତେ ହ୍ୟାଣ୍ଡସମ୍, ଏତେ ବଢ଼ିଆ ଗୀତ ବୋଲୁଛନ୍ତି, ଛାଡ଼ିଦେବି?
ପାଇକିରି କେତେ ଖୁସି ଅଛନ୍ତି?
ମାନେ ମୁଁ ତ ଭାବୁଛି ମୋର ସୌଭାଗ୍ୟ କି ମୁଁ କେଉଁ ଜନ୍ମର ତପସ୍ୟାର ପୁଣ୍ୟର ଫଳ ସିଏ ମୋର। ସବୁବେଳେ ମୋ ବାପା ମା' ଆଗ ହିଁ କହନ୍ତି କି ମୋତେ ମୋ ବାପା ମାଉନ ବୋଲି ଡାକନ୍ତି। ବାପା ସବୁବେଳେ କହନ୍ତି, ମୋ ମାଉନ ଗୋଟେ ଏମିତି ପିଲା ଦରକାର ଯିଏକି ତାକୁ ବୁଝିପାରୁଥିବ। ତ ସେମିତି ମୋ ବାପାଙ୍କର ଅତି ପ୍ରିୟର ଜ୍ୱାଇଁ ହେଉଛନ୍ତି ଅମନ। ଆଉ ମୁଁ ମାନେ ମୁଁ ଯେଉଁଟା ନାଇଁ, କୌଣସି କ୍ୟାମେରା ଫ୍ୟାମେରା ନାହିଁ।
କହୁଛନ୍ତି ନା କ୍ୟାମେରା ଆଗରେ?
ମୁଁ ଏମିତି ନର୍ମାଲି ବି ମୋ ବାପାଙ୍କୁ ମୁଁ ସବୁବେଳେ କହେ, ବାପା, ତମେ ଯଦି ଏମିତି ଖୋଜିଥାନ୍ତ ମୋ ପାଇଁ, କ'ଣ ପାଇଥାନ୍ତ? ମୋ ବାପା ସବୁବେଳେ କହୁଛନ୍ତି, ନାଇଁ। ଏଇଟା ସୁଖ ଆଉ ସୌଭାଗ୍ୟର କଥା ଯେ ମୁଁ ଆମ ଦାଣ୍ଡ ଆଗରେ, ଆମ ବ୍ରାହ୍ମଣ ଘର ଯେହେତୁ, ଦାଣ୍ଡ ଆଗରେ ପ୍ରଭୁ ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର। ତ ବାପା କହନ୍ତି, ବୋଧହୁଏ ମୁଁ ସବୁବେଳେ ପ୍ରଭୁଙ୍କୁ ଦର୍ଶନ କରେ ବୋଲି, ପ୍ରଭୁ ଶିବ ଠାକୁରଙ୍କୁ ଦର୍ଶନ କରେ ବୋଲି, ବାବା ସ୍ୱପ୍ନେଶ୍ୱରଙ୍କୁ ବୋଧେ ମୋତେ ଏତେ ସୁନ୍ଦର ଜ୍ୱାଇଁଟେ ମିଳିଛି। ମୋ ଝିଅ ଯେମିତି, ମୋ ଜ୍ୱାଇଁ ସେମିତି, ମୋ ବାପା ସବୁବେଳେ କହନ୍ତି।
ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବା, ଯେତେବେଳେ ଆପଣ ଦୁଇ ଜଣ ଯାକ ଯାତ୍ରାକୁ ସମୟ ଦେଉଛନ୍ତି, ଯାତ୍ରା କଳାକାର ପ୍ରାୟତଃ ପରିବାରକୁ ସମୟ ଦେଇପାରନ୍ତି ନାହିଁ, କେବେ ଅସୁବିଧା ହୁଏନି?
ଅସୁବିଧା ତ ବହୁତ ହେଉଛି, କିନ୍ତୁ ଆମ ଫ୍ୟାମିଲି, ମୋ ଶ୍ୱଶୁର ଘର ଫ୍ୟାମିଲି ଏତେ ସୁନ୍ଦର, ପୁରା ଟୋଟାଲ୍ ଏଣ୍ଟାୟାର ଫ୍ୟାମିଲି ହେଉଛନ୍ତି କଳାକାର ଫ୍ୟାମିଲି, ଏଣ୍ଟାୟାର ଫ୍ୟାମିଲି। ମାନେ ତାଙ୍କର ଜଡ଼ ବି ଯଦି ଦେଖିବେ ତାଙ୍କ, ମାନେ ମୁଁ ତ ମୋ ଶ୍ୱଶୁରଙ୍କ କଥା କହିବି, ଛାଡ଼ନ୍ତୁ, ତାଙ୍କ ବାପା, ଏମାନେ ସବୁ କଳାକାର ରହି ଆସିଛନ୍ତି। ତ ସେଥିପାଇଁ ସେମାନେ ଆମକୁ ବୁଝିପାରୁଛନ୍ତି, ଅଣ୍ଡରଷ୍ଟାଣ୍ଡିଂଟା ଆମ ଭିତରେ ଅଛି। ତ ଆମେ ଦୁଇ ଜଣ ଯେହେତୁ ବାହାରକୁ ଆସିଛୁ, ବହୁତ ଜିନିଷ ଆମେ ଯାଇକି ଆଟେଣ୍ଡ କରିପାରୁଛୁ, ବହୁତ ଜିନିଷ ଆଟେଣ୍ଡ କରିପାରୁନୁ ଦୂରରୁ।
କରିବାକୁ କିଛି ଅସୁବିଧା ହୁଏନି?
ନାଇଁ, ମ୍ୟାନେଜ୍ କରିବାକୁ ଆମକୁ ଟିକେ ଦୁଃଖ ଲାଗୁଛି କି ଆମେ ଖୁସି ହସରେ ସାମିଲ ହେଇପାରୁନୁ, କାରଣ ଆମର ଜଏଣ୍ଟ ଫ୍ୟାମିଲି। କିନ୍ତୁ ସବୁ ମ୍ୟାନେଜ୍ କରିନେଉଛନ୍ତି, ଘର ଲୋକ ତ ବୁଝିପାରୁଛନ୍ତି।
ସାର୍, ଆପଣ କେମିତି ମ୍ୟାନେଜ କରୁଛନ୍ତି ଏ ଜିନିଷଟାକୁ?
ମ୍ୟାନେଜ୍, ମୋର ଗୋଟେ ସାନ ଭାଇଟେ ଅଛି, ଭଉଣୀ ବି ଟିଚରସିପ୍ ଲାଇନ୍ରେ ବର୍ତ୍ତମାନ ଅଛି, ମ୍ୟାନେଜ୍ ହେଇଯାଉଛି। ବାପା
ଘରେ ଗୋଟେ କିଛି ଫଙ୍କସନ୍ ହେଉଛି ବା ଗୋଟେ କିଛି ଚାଲିଛି
ଯଦି ପାଖାପାଖି, ହଁ।
ସିଚୁଏସନଟାକୁ କେମିତି ମ୍ୟାନେଜ କରୁଛନ୍ତି?
ନାଇଁ, ଯାତ୍ରା ବି ସବୁବେଳେ ବ୍ୟସ୍ତ ନୁହେଁ, ଚାହିଁଲେ ବି ଏମର୍ଜେନ୍ସି ପାଇଁ ଛୁଟି ନେଇହେବ ମାଲିକଙ୍କ ପାଖରୁ। ଯଦି ଏମର୍ଜେନ୍ସି ସେମିତି ମୁଁ ଦରକାର ପଡ଼େ, ଘର ପାଇଁ ଦରକାର ନିହାତି ଆବଶ୍ୟକତା ଅଛି, ମାଲିକଙ୍କୁ ରିକ୍ୱେଷ୍ଟ କଲା ପରେ ମାଲିକ ମଧ୍ୟ ଛାଡ଼ନ୍ତି, ଯାଇକି ଆମେ ଫଙ୍କସନ୍ ଆଟେଣ୍ଡ କରିକି ଆସିପାରୁ। ଯଦି ପାଖାପାଖି ଥିଲା 50, 60, 70, 80, 90 କିଲୋମିଟର ଭିତରେ, ମୁଁ ଭୁବନେଶ୍ୱର ଯିବା ଆସିବା ମଧ୍ୟ କରିଦିଏ, ସେଥିପାଇଁ ମ୍ୟାନେଜ୍ ହେଇଯାଏ।
ଯାତ୍ରା ମଞ୍ଚରେ ଗୀତ ବୋଲନ୍ତି, ଲକ୍ଷ ଲକ୍ଷ ଦର୍ଶକମାନଙ୍କ ମୁହଁରେ ହସ ଦିଅନ୍ତି। କେବେ ଏମିତି କିଛି ହେଇଛି ଯେ ଗୋଟେ ଦୁଃଖକୁ ଛାତି ତଳେ ଚାପି ଧରିକି ମଞ୍ଚ ଚଢ଼ିଛନ୍ତି?
ଦେଖନ୍ତୁ, ଯାତ୍ରା ମୋର ବେଶୀ ଦିନ ନୁହେଁ, ମୁଁ ମାତ୍ର 3-4 ବର୍ଷ ହେବ ଯାତ୍ରାକୁ ଆସିଛି। ସେମିତି ଇନସିଡେଣ୍ଟ ମୋ ସହିତ କିଛି ଏଯାଏଁ ଘଟି ନାହିଁ, କିନ୍ତୁ ତାଙ୍କ ସହିତ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଘଟିଛି ଆଗରୁ। ଭାବୁଛି ଭଲ ହେବ, ସିଏ ସେଇଟା କହିଲେ ବହୁତ ବଢ଼ିଆ ହେବ।
ହଁ, ସେଇଟା ମୋର ମୋ ଲାଇଫ୍ର ସବୁଠୁ ବହୁତ ବଡ଼ ଦୁଃଖର ଦିନ ଆସିଥିଲା, ଯେଉଁଦିନ ମୋ ଭାଇ ମୋଠୁ ବହୁତ ଦୂରକୁ ଚାଲିଗଲା, ଯିଏକି ଆଉ କେବେ ଫେରିବନି। ଅଫେରା ରାଇଜକୁ ମୋ ଭାଇ ଚାଲିଯାଇଛି। କହିଲେ ନା ମୁଁ ନିଜକୁ ସମ୍ଭାଳି ପାରିବିନି, ଆପଣଙ୍କର ପ୍ରଶ୍ନର ଉତ୍ତର ବି ମୁଁ ଦେଇପାରିବିନି। ସେତିକି ସେ ମେଚ୍ୟୁର୍ଡ଼ ହେଇଥିଲା, ସେତିକି ସେ ସଫ୍ଟୱେର୍ ଇଞ୍ଜିନିୟର ଥିଲା ଡେଲିରେ, ତାର ଯେ ଡେଥ୍ ହେଇଗଲା। ତାପରେ ବି ମୁଁ ସେ ଜାଗାରୁ ବାହାରିକି ଆସିକି ଯାତ୍ରାରେ ରହିକି ପ୍ରୋଗ୍ରାମ୍ କରୁଛି। ଆଉ ସେଇଟା ଗୋଟେ ମୋ ଜୀବନର ସବୁଠୁ ମାନେ ଯେଉଁ କହନ୍ତି ବାପା ମା' ଯିଏ ଜନ୍ମ ଦେଇଛନ୍ତି ସିଏ ଜାଣିଛନ୍ତି ସେ ଦୁଃଖ କ'ଣ, ଆଉ ମୁଁ ଯେହେତୁ ତା ଭଉଣୀ ମୁଁ ଜାଣିଛି ତା ଦୁଃଖଟା କ'ଣ। ସମସ୍ତେ ହୁଏତ ବୁଝି ନ ପାରନ୍ତି। ସେ ଦୁଃଖକୁ ମୁଁ ଛାତି ତଳେ ଚାପିକି ମୁଁ ଯେତେବେଳେ ବି, କାରଣ ସେ ଏତେ ଭଲ ପାଏ ଗୀତକୁ, ମାନେ ଅଫିସରେ ଥିବ ତାର କ'ଣ ଇଚ୍ଛା ହେବ ହଠାତ୍ ତାର ମୁଡ଼୍ ଉପରେ ଡିପେଣ୍ଡ କରେ। ମାନେ ଗୀତ ଗୋଟେ ପଠେଇଦେବ ମୋବାଇଲରେ, ତାପରେ କହିବ ତୁ ଗୋଟେ ଗୀତ ବୋଲ, ସେ ଗୀତଟା ସିଏ ଏମିତି ବୋଲିଛି କିନ୍ତୁ ତୁ ମସ୍ତ ବୋଲୁଛୁ। ସେ ମୋତେ ଏତେ ଭଲ ପାଏ। ତ ସିଏ ଚାଲିଗଲା ପରେ ମୋ ଜୀବନର ସବୁଠୁ ବଡ଼ ଦୁଃଖ ସେଇଟା, ଆଉ ସେ ଦୁଃଖକୁ ଚାପିକି ମୁଁ ଗୀତ ବୋଲେ ଷ୍ଟେଜରେ।
ନିଶ୍ଚୟ ଆପଣଙ୍କ ଭାଇ ପାଇଁ ଯେମିତି ଗୀତ ବୋଲନ୍ତି, ଆପଣଙ୍କୁ ଆଜି ଅନେକ ଭାଇ ଦେଖୁଛନ୍ତି ଏ ଭିଡ଼ିଓ ମାଧ୍ୟମରେ, ତ ସେମାନଙ୍କ ପାଇଁ
ହଁ, ଗାଇପାରିବିନି, ସରି, ମୋତେ କ୍ଷମା କରିବେ, କାରଣ ମୁଁ ଗାଇଲେ ମୁଁ ବହୁତ କାନ୍ଦିବି, ବହୁତ କାନ୍ଦିବି, କାରଣ ମୁଁ ମନେ ପକାଇବାକୁ ଚାହୁଁନି ସେ ସିଚୁଏସନ୍କୁ, ଆଉ ଆଗକୁ କିଛି କହି ବି ପାରିବିନି। ପ୍ଲିଜ୍।
ଆପଣ ପଦେ ଗୀତ।
ମାନେ କ'ଣ ଯାତ୍ରା ଗୀତ ନା ଯେକୌଣସି ଗୀତ ହେଲେ ଚଳିବ? ହୁଁ ହୁଁ ହୁଁ।
ଯୋଉଟା ଆପଣ ଏକା ଥିଲାବେଳେ ଗୁଣୁଗୁଣୁ ହୁଅନ୍ତି ଯୋଉ ଗୀତଟା, ସେଇ ଗୀତଟା ସବୁଠୁ ବେଷ୍ଟ ହବ ମ୍ୟାଡ଼ାମକୁ ଇମ୍ପ୍ରେସ୍ କରିବା ପାଇଁ ପଦେ ଗୀତ।
ଯୋଉଟା ମୋତେ ଇମ୍ପ୍ରେସ୍ କରିବା ପାଇଁ ଗାଇଥିଲେ ଫଗୁଣରେ ଫଗୁଣ, ସେଇଟା ଗାଇଦିଅ। ମୋତେ ଇମ୍ପ୍ରେସ୍ କରିବା ପାଇଁ ଗାଉଥିଲେ ଫଗୁଣରେ ଫଗୁଣ।
ପାଖରେ ମ୍ୟାଡ଼ାମ ଅଛନ୍ତି।
ଗଭରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି ମହକିବ ଏ ଜୀବନ ଆମର, ଲାଗେ ଡର କାଳେ କାର ଲାଗିଯିବ ନଜର, ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର, ଲା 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 ଆହା ଲା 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 ଲା। Thank you.
ଜାଣିବା ପାଇଁ ଚାହିଁବେ, ଆପଣ କେବେ ଡିପ୍ରେସନରେ ଥିଲାବେଳେ କି କେବେ ରାଗି ଥିଲାବେଳେ ମ୍ୟାଡ଼ାମ ଆପଣଙ୍କୁ ଗୀତ ବୋଲିକି ମନେଇଛନ୍ତି?
ନା, ଆକ୍ଚୁଆଲି ମୁଁ ତାଙ୍କୁ ଗୋଟିଏ ରିଜନ୍, ଫାଷ୍ଟ ଅଫ୍ ଅଲ୍ ବହୁତ ସୁନ୍ଦର ସେ, ଆଉ ବ୍ୟବହାର ତାଙ୍କର ବହୁତ ଅତ୍ୟନ୍ତ ଭଲ, ଆଉ ମୋ ରାଗଟାକୁ ସେ ଗୀତ ମାଧ୍ୟମରେ ତାଙ୍କ ପଦେ କଥାରେ ମୁଁ ଶାନ୍ତ ହେଇଯାଏ। ଆଉ ଗୀତ ତ ମୁଁ ଏମିତି ତାଙ୍କ ଗୀତ ବହୁତ ଭଲ ପାଏ, ତାଙ୍କର ଫେଭରାଇଟ୍ ସେ। ମୁଁ ଯେତେବେଳେ
ଆପଣଙ୍କ ପାଇଁ ସ୍ପେଶାଲ କେବେ ଗୀତ ବୋଲିଛନ୍ତି?
ମାନେ ସ୍ପେଶାଲ ସେମିତି ମୋର ମନେ ପଡ଼ୁନି କେଉଁ ଗୀତ।
ବୋଲିଥିଲି।
କିନ୍ତୁ
ମାହିବେ, ଆଗରୁ ବୋଲିଥିଲି ମାହିବେ, ତାଙ୍କର ଫେଭରେଟ୍ ସଙ୍ଗ ଥିଲା।
ତୁଳସୀ ଗଣନାଟ୍ୟ ଥିଲାବେଳେ ବହୁତ ଚର୍ଚ୍ଚାରେ ଥିଲେ ସେ ଏଇ ଗୀତ ପାଇଁ, ଫେମସ୍ ବହୁତ ବଢ଼ିଆ ଥିଲା ସେ ଗୀତ। ଚାହିଁଲେ ମଧ୍ୟ ସେ ଦୁଇ ଲାଇନ୍ ଗାଇପାରିବେ।
तुझे चाहा रब से भी ज्यादा, ओ तुझे चाहा रब से भी ज्यादा, फिर भी ना तुझे पा सके, रहे तेरे दिल में मगर तेरी धड़कन तक ना जा सके, जुड़ के भी टूटी रही इश्के दी डोर वे, किसको सुनाए जाके टूटे दिल का शोर वे, माही वे मोहब्बतां सच्चियां ने मंगदा नसीबा कुछ और, ओ माही वे मोहब्बतां सच्चियां ने मंगदा नसीबा कुछ और वे, किस्मत दे मारे ਅਸੀਂ ਕੀ ਕਰੀਏ ਕਿਸਮਤ ਦੇ ਮਾਰੇ, ਅਸੀਂ ਕੀ ਕਰੀਏ ਕਿਸਮਤ ਦੇ ਮਾਰੇ, ਹੋ ਅਸੀਂ ਕੀ ਕਰੀਏ ਕਿਸਮਤ ਤੇ ਕਿਸ ਦਾ ਜ਼ੋਰ ਵੇ। ਮਾਹੀ ਵੇ, ਮਾਹੀ ਵੇ, ਮਾਹੀ ਵੇ, ਮਾਹੀ ਵੇ। Thank you.